ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମେ ହେଡଲାଇନ୍ସ। ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ, ପ୍ରହସନ ପାଲଟିଛି ଶିକ୍ଷାଦାନ। ବୌଦ୍ଧ ଜିଲ୍ଲା ବଡ଼ମାଳରେ ନାହିଁ ପ୍ରାଥମିକ ବିଦ୍ୟାଳୟ। ସେପଟେ ଅବ୍ୟବସ୍ଥା ଘେରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଆଦର୍ଶ ବିଦ୍ୟାଳୟ। ଦାଉ ସାଜିଲା କାଳବୈଶାଖୀ, ଉଜୁଡ଼ିଗଲା ଝାଟିମାଟି ଘର, ପାଲ ତଳେ ଏବେ ବିତୁଛି ଜୀବନ। ଦୟନୀୟ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବେହେରା ସାହିର ପ୍ରାଣନାଥ ବେହେରାଙ୍କ ପରିବାର। ରାଜ୍ୟ ପ୍ରତିଯୋଗିତା ପାଇଁ ଚାଲିଛି ତାଇକୋଣ୍ଡା। କ୍ରୀଡ଼ାବିତ୍ଙ୍କ ଅଭ୍ୟାସ, ନିଜସ୍ୱ ଜାଗା ନାହିଁ ବୋଲି ପଡ଼ିଆରେ ଚାଲିଛି ପ୍ରାକ୍ଟିସ୍। ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ସୁବର୍ଣ୍ଣପୁର ତାଇକୋଣ୍ଡାର ପ୍ରତିଯୋଗୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିପର୍ଯ୍ୟସ୍ତ ପରିମଳ ଅବସ୍ଥା, ଚାରିଆଡ଼େ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। ରାଜସ୍ୱ ବିଭାଗ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି। ଏବଂ ରାୟଗଡ଼ା ଜିଲ୍ଲା ଗୋପୀକାଙ୍କୁଡ଼ିବାଡ଼ି ଗାଁରେ ବେଲଗାମ କିଡନୀ ରୋଗ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଭିଯୋଗ ପରେ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଆସିବା ତାର ସମ୍ପୂର୍ଣ୍ଣ ଖବରକୁ। ସର୍ବଶିକ୍ଷା ଯୋଜନାରେ ପ୍ରତି ଗାଁକୁ ଶିକ୍ଷା ବ୍ୟବସ୍ଥା ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ହେଲେ ଏହି ଯୋଜନାର 100% ସଫଳ ରୂପାୟନ ହୋଇପାରୁନି। ରାଜ୍ୟରେ ଏମିତି ବି ଅନେକ ଗାଁ ରହିଛି ଯେଉଁଠାରେ ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ। ବୌଦ୍ଧ ଜିଲ୍ଲା ଖଲିଆପାଲି ପଞ୍ଚାୟତର ବଡ଼ମାଲ ଗାଁରେ ଶତାଧିକ ପରିବାର ରହୁଥିଲେ ବି ଏଠାରେ ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଫଳଶୂନ୍ୟ।
ସର୍ବଶିକ୍ଷା ଅଭିଯାନ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହାର 100% ସୁଫଳ ଲୋକଙ୍କୁ ମିଳିପାରୁନି। ବୌଦ୍ଧ ଜିଲ୍ଲା ଖଲିଆପାଲି ପଞ୍ଚାୟତର ବଡ଼ମାଲ ଗାଁରେ କୌଣସି ବିଦ୍ୟାଳୟ ନାହିଁ। ଏଠାରେ ଏକ ବିଦ୍ୟାଳୟ ସ୍ଥାପନ ପାଇଁ ଶତାଧିକ ଗ୍ରାମବାସୀ 2002 ମସିହାରୁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ତଥାପି ଏଠାରେ କୌଣସି ସ୍କୁଲ ଆରମ୍ଭ ହୋଇପାରିନାହିଁ। ଫଳରେ ପିଲାମାନେ ପାଠ ପଢ଼ିବା ପାଇଁ ନିକଟସ୍ଥ ରକ୍ସାକୁ ଯିବା ଆସିବା କରନ୍ତି।
ଆମର ଗାଁ ବଡ଼ମାଲରେ ଏଇଟା 2008ରୁ ଆରମ୍ଭ କରିକିରି ଟିକେ ଟିକେ କହି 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 ଆମେ ପୁରା 2012ରୁ ପୁରା ବହୁତ ପଦକ୍ଷେପ ନେଇଛୁଁ। ଆଜ୍ଞାମାନଙ୍କୁ ବହୁତ ଯୋଗାଯୋଗ କରିଛୁଁ, କେହି ବି ଏଥିରେ ପ୍ରତି ଧ୍ୟାନ ନାଇଁ ଦେବାର୍କେ। ଆମର ଏଠାନେ ରହୁଛେ ବାଗଡ଼ିଆର ଗୋଟେ ସାହି ଏଠାନେ ଅଛନ୍, ସେନା ବି ବହୁତ ଛୁଆ ଅଛନ୍। ଆମର ଏ ତିନି ସାହି ହେଇକିରି 50ଟା ଖଣ୍ଡେ ଛୁଆ ବାହାରବେ। ତାପରେ ସେଟା କେହି ମାନେ ଏଥିରେ ଷ୍ଟେପ୍ ନାଇଁ ନେବାର୍।
ଆମର ଏ ଆଖପାଖ ତିନି ଖଣ୍ଡ ଗାଁ ରହୁଛେ ଏବଂ 40ରୁ 50 ଛୁଆ ପ୍ରାଥମିକ ଶିକ୍ଷା ପାଇବାର ଲାଗି ବାହାରୁଛନ୍, କିନ୍ତୁ ଆମର ପାଖରେ ସ୍କୁଲ ନାଇଁ ଥିବାରୁ କିଛି ଛୁଆ ବଞ୍ଚିତ ରହୁଛନ୍ ପ୍ରାଥମିକ ଶିକ୍ଷାରୁ।
ଆମେ 2 କିଲୋମିଟର ପଢ଼ି ଯାଉଛୁଁ ପାଠ, ଆରୁ ଅଧା ମୂର୍ଖ ହେଇକରି ଅଛୁଁ, ଆର୍ ଅଧା ମେଢ଼ି ମୁଢ଼ା ଚରାଉଛନ୍, ଆର୍ ଅଧା ନିଜ ଘରେ ପଶିଛନ୍, ଆର୍ ଅଧା କାମ କୁମ କରୁଛନ୍। ଆର୍ ଆମର୍ ଗାଁରେ ସ୍କୁଲଟେ ହୁଏତା ହେଲେ ଆମେ ପଢ଼ତୁ ମଜା।
ଆମେ 2-3 କିଲୋମିଟରକେ ପଢ଼ି ଯାଉଛୁ, ବହୁତ ଅସୁବିଧା ହଉଛେ। ଆଉ ଛୋଟ ଛୁଆମାନେ ଯାଉଛନ୍, ପଢ଼ି ହାବଡ଼ିକିନା ଆଉଛନ୍, ଆର୍ ଅଧା କେହି ନାଇଁ ଯିବାର୍କେ ପଢ଼ି। ଯେ ଆମେ ଚାହୁଁଛୁ ଯେ ଏ ଗାଁରେ ସ୍କୁଲଟା ନହେଲେ ଆମେ ଆର୍ କେହି ପଢ଼ି ଯାଇ ନାଇଁ ପାରୁ।
ପ୍ରତିଦିନ ଅନ୍ୟ ଗାଁକୁ ପଢ଼ିବା ପାଇଁ ଯିବା ସମ୍ଭବ ହେଉନଥିବାରୁ ଅନେକ ଛାତ୍ରଛାତ୍ରୀଙ୍କ ପୋଥିରେ ଡୋରି ବନ୍ଧା ହୋଇଗଲା। ପ୍ରତିଦିନ ଅନ୍ୟ ଗାଁକୁ ପଢ଼ିବା ପାଇଁ ଯିବା ସମ୍ଭବ ହେଉନଥିବାରୁ ଅନେକ ଛାତ୍ରଛାତ୍ରୀଙ୍କ ପୋଥିରେ ଡୋରି ବନ୍ଧା ହୋଇଗଲାଣି। ଏଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲେ ବଡ଼ମାଲ, ବାଗଡିଆ, ଗୋଠସାହି, ମେହେରସାହିର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ସେପଟେ ଖୁବ୍ ଶୀଘ୍ର ଏଠାରେ ନୂଆ ସ୍କୁଲ ନିର୍ମାଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଏଠି ମଧ୍ୟ ଯେଉଁ ରହିଛି ଦାବି, ଆମେ ବି ଯାଇଥିଲୁ ସେ ଗାଁକୁ। ସେଥିପାଇଁ ଆମର ଗୋଟେ ପ୍ରପୋଜାଲ ମୁଭ୍ ହେଇଛି ସରକାରଙ୍କୁ, ଯେଉଁଠି କି ଆମେ ଗୋଟେ ସ୍କୁଲ ବି କରିପାରିବା। ସେଥିପାଇଁ ସରକାରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ।
ଏହି ଅଞ୍ଚଳରେ ଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପ୍ରାଥମିକ ଶିକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ନିର୍ମାଣ ନିହାତି ଆବଶ୍ୟକ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଉତ୍ତମ ତଥା ମାଗଣା ଶିକ୍ଷାଦାନ ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଏବେ ମାଗଣା ଶିକ୍ଷାଦାନ ପ୍ରହସନ ପାଲଟିଛି। ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅବ୍ୟବସ୍ଥାରେ ଆଦର୍ଶ ବିଦ୍ୟାଳୟ। ଗରିବ ପିଲାଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଥିଲା। କିନ୍ତୁ ଘଟଗାଁ ବ୍ଲକ ଟିକରାରେ ଥିବା ଆଦର୍ଶ ବିଦ୍ୟାଳୟରେ ମାଗଣା ଶିକ୍ଷାଦାନ ଏବେ ପ୍ରହସନ ପାଲଟିଛି। ବିଦ୍ୟାଳୟରେ ନାମ ଲେଖାଇବା ସମୟରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରାଠାରେ ହଷ୍ଟେଲ ସୁବିଧା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ବ୍ଲକର ବିଭିନ୍ନ ଦୂର ଦୂରାନ୍ତର ଗ୍ରାମରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଛାତ୍ରଛାତ୍ରୀମାନେ ଆଜି ବି ହଷ୍ଟେଲ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ଘରୋଇ ଗାଡ଼ି କିମ୍ବା ଅଟୋରେ ଛାତ୍ରଛାତ୍ରୀମାନେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି।
ଆମେ ଯେତେବେଳେ ଆଡ଼ମିସନ୍ କଲୁ, ଆମକୁ କହିଥିଲେ ହଷ୍ଟେଲର ବ୍ୟବସ୍ଥା କରିଦିଆଯିବ, ପିଲାମାନେ ସବୁ ହଷ୍ଟେଲରେ ରହିବେ। କିନ୍ତୁ ଆଜକୁ 3 ବର୍ଷ ହେଇଗଲାଣି, ହଷ୍ଟେଲର ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ତ ଛୁଆମାନେ ସବୁ ଗାଡ଼ିରେ ଯିବା ଆସିବା କରୁଛନ୍ତି, ଆଉ କିଛି ଛୁଆ ସବୁ ସାଇକେଲରେ ଯିବା ଆସିବା କରୁଛନ୍ତି, ଆଉ କିଛି ଚାଲି ଚାଲିକା ବି ଯିବା ଆସିବା କରୁଛନ୍ତି। ଏମିତି ସବୁ ବହୁତ ମାନେ କଷ୍ଟ ଅନୁଭବ କରୁଛନ୍ତି।
ହଷ୍ଟେଲଟା ହେବା ନିହାତି ଦରକାର, କାରଣ ଯେତେବେଳେ ଆମର ଏଠି ବିଦ୍ୟାଳୟଟି ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମ କେଉଁଝରରେ 9ଟି ବିଦ୍ୟାଳୟ ସ୍ଥାପନ ହେଇଥିଲା, ସେଥିମଧ୍ୟରୁ ଘଟଗାଁ ଅନ୍ୟତମ ଏବଂ ଏହା ଲୋକେସନ୍ ଦୃଷ୍ଟିରୁ ଏବଂ ରାସ୍ତାଘାଟ ଦୃଷ୍ଟିରୁ ମଧ୍ୟ ଖୁବ୍ ଭଲ। କିନ୍ତୁ ହଷ୍ଟେଲଟି ହେଲେ ଦୂର ଦୂରାନ୍ତରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିକି ଅଧ୍ୟୟନ କରୁଛନ୍ତି, ସେମାନଙ୍କର ନିଶ୍ଚିତ ସୁବିଧା ହୁଅନ୍ତା।
ସ୍କୁଲ ବିଲ୍ଡିଂ ସହ ହଷ୍ଟେଲ ବିଲ୍ଡିଂ କାମ ଏକା ସାଙ୍ଗରେ ଆରମ୍ଭ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା କାରଣରୁ ସମ୍ପୂର୍ଣ୍ଣ ହୋଇନାହିଁ। ସେପଟେ ହଷ୍ଟେଲ ନିର୍ମାଣରେ ବିଳମ୍ବକୁ ନେଇ ଠିକାଦାରକୁ ସ୍କୁଲ ପ୍ରିନ୍ସିପାଲ ଦାୟୀ କରିଛନ୍ତି ଏବଂ ଆସନ୍ତା ମାସ ସୁଦ୍ଧା ହଷ୍ଟେଲ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଜଲ୍ଦି ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଘଟଗାଁରେ ହଷ୍ଟେଲ ହେବାକୁ ଯାଉଛି। ଏ ବହୁତ ଜଲ୍ଦି ଆମର ଚେୟାରମ୍ୟାନ୍, କଲେକ୍ଟର, DO ସହିତ ପ୍ରିନ୍ସିପାଲମାନଙ୍କର ଏକ ମିଟିଂ ଅଛି, ଯେଉଁଠିକି ଆମେ ସ୍ଥିର ହେବ 8 ତାରିଖ ଦିନ ସପୋର୍ଟିଂ ଷ୍ଟାଫ୍ ପାଇଁ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ତାଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏବଂ ଆମର ଆସିଛି ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଲେଟର୍ କି ସେପ୍ଟେମ୍ବର ସୁଦ୍ଧା ଆମର ହଷ୍ଟେଲ ଆରମ୍ଭ ହେଇଯିବ।
ଖୁବ୍ ଶୀଘ୍ର ହଷ୍ଟେଲ ନିର୍ମାଣ ସହ କାର୍ଯ୍ୟକ୍ଷମ କରିବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସମୟରେ ଆତ୍ମରକ୍ଷାର ଏକ ପ୍ରମୁଖ କଳାକୌଶଳ ହେଉଛି ତାଇକୋଣ୍ଡା। ଏହାକୁ ଏକ କ୍ରୀଡ଼ାର ମାନ୍ୟତା ମଧ୍ୟ ମିଳିଛି ଏବଂ ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର କ୍ରୀଡ଼ାବିତ୍ ଅନେକ ସଫଳ ହାସଲ କରିଛନ୍ତି। ତେବେ ସେହି କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ କିମ୍ବା ସେମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ମଧ୍ୟ ମିଳିପାରୁନି। ଆଗାମୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ହେଉଥିବା କ୍ରୀଡ଼ାବିତ୍ ଏବେ ପଡ଼ିଆରେ ସେମାନଙ୍କ ଅଭ୍ୟାସ ଜାରି ରଖିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଏହସାସ ମାର୍ଶାଲ ଆର୍ଟ ତାଇକୋଣ୍ଡା ଏକାଡେମୀ ପକ୍ଷରୁ ନିଜସ୍ୱ ଜାଗା ନଥିବାରୁ ପିଲାମାନେ କେତେବେଳେ କେଉଁ ଅଫିସ ବାରଣ୍ଡାରେ ତ କେତେବେଳେ କେଉଁ ପଡ଼ିଆରେ ଅଭ୍ୟାସ କରୁଛନ୍ତି। 4 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଏକାଡେମୀରେ ଏବେ ଅଛନ୍ତି 150 ପିଲା। ଏହସାସ ମାର୍ଶାଲ ଆର୍ଟ ଏକାଡେମୀର କ୍ରୀଡ଼ାବିତ୍ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କଲା ପରେ ବି ସେମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ମିଳିପାରୁନାହିଁ। ଆବଶ୍ୟକ ଭିତ୍ତିଭୂମି ପାଇଁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି।
ମୁଇଁ ଏହସାସ ମାର୍ଶାଲ ଆର୍ଟ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ଆଉ ମୁଇଁ 2016ରୁ ତାଇକୋଣ୍ଡୋରେ ମିଶିଲା ପରେ ବହୁତ ଜାଗାରୁ ମାନେ ଷ୍ଟେଟ୍, ନ୍ୟାସନାଲ୍ ସବୁଆଡ଼ୁ ମେଡ଼ାଲ୍ ଆଣି ସାରିଲିନ। ଆଉ ଏତ୍କି ମେଡ଼ାଲ୍ ଆଣି ସାରିଲା ପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରୋତ୍ସାହନ ନାଇଁ ଦିଆହେବାର୍। ଆଉ ମୁଖ୍ୟ କଥା ହେଲା ଆମର୍ ଇନଡୋର୍ ହଲ୍, ମାନେ ଏବେ ରିସେଣ୍ଟଲି ଆମର୍ ଷ୍ଟେଟ୍ ଲେଭେଲ୍ ଅଛେ, ପିଲାମାନେ ଜୋରସୋରରେ ପ୍ରାକ୍ଟିସ୍ କରୁଛନ୍, ତ ସେଥିର୍ଲାଗି ଇନଡୋର୍ ହଲ୍ଟେ ବି ନାଇଁନ।
ଆଜିକେ 2016ରୁ 2018 ଭିତରେ ଆମେ 50ରୁ ଅଧିକା ମେଡ଼ାଲ ଦେଇ ସାରିଲୁନ। ଆଉ ସେ ଭିତରେ ମୁଇଁ ଜାତୀୟ ସ୍ତରରେ 3ଟା ସ୍ୱର୍ଣ୍ଣ ପଦକ ଆଉ ଆନ୍ତର୍ଜାତୀୟ ସ୍ତରରେ 2ଟା ସ୍ୱର୍ଣ୍ଣ ପଦକ ଏବେ 2018ରେ ଯେନ୍ଟା ନେପାଳ ହେଇଥିଲା ସେନୁ ଦେଇଛେ। କିନ୍ତୁ ଏତେ କିଛି କଲା ପରେ ବି ଏନେ ସୋନପୁରରେ ଯେନ୍ ଭିତ୍ତିଭୂମି ରହିବାର କଥା ଆମର ଖେଳାଳିମାନଙ୍କର ଲାଗି, ସେ ଭିତ୍ତିଭୂମିର ଅଭାବ ରହିଛେ।
ତେବେ ଜିଲ୍ଲାର ଏହି ତାଇକୋଣ୍ଡୋ ଶିକ୍ଷାର୍ଥୀଙ୍କ ମଧ୍ୟରେ ଥିବା ସମସ୍ତ ପ୍ରତିଭାକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ସ୍ୱୀକାର କରିଛନ୍ତି। ଏହାସହ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଏବଂ ଭିତ୍ତିଭୂମିର ବିକାଶ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ସେ କହିଛନ୍ତି।
ଜଣେ ୟଙ୍ଗ ପ୍ଲେୟାର ଯିଏକି ଏହସାସ ହୋତା, ସେ ଜଣେ ନ୍ୟାସନାଲ୍ ସ୍ତରର ରେଫେରୀ ଏବଂ ଜଣେ ନ୍ୟାସନାଲ୍ ସ୍ତରର ଖେଳାଳି ମଧ୍ୟ। ତାଙ୍କ ପାଖରେ 100 ଜଣରୁ ଅଧିକ ପ୍ରଶିକ୍ଷଣ ନେଉଛନ୍ତି। ଯଦି ସେମାନେ ଆଗକୁ ଯିବାକୁ ହୁଏ, ତାହେଲେ ନିଶ୍ଚୟ ତାଙ୍କୁ ଏକ ଭିତ୍ତିଭୂମି ଦରକାର। ତେଣୁ ଭିତ୍ତିଭୂମି ପାଇଁ ସେମାନେ ଯାହା ଡିମାଣ୍ଡ କରୁଛନ୍ତି, ମୁଁ ଆମର ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖରେ ମୋର ଅନୁରୋଧ କରିବି।
ଏହି ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କୁ ସଠିକ୍ ପ୍ରୋତ୍ସାହନ ମିଳିଲେ ସେମାନେ ଜିଲ୍ଲା ପାଇଁ ଆହୁରି ଅଧିକ ଗର୍ବ ଓ ଗୌରବ ଆଣିପାରିବେ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
କାଳବୈଶାଖୀରେ ଉଜୁଡ଼ି ଗଲା ଝାଟିମାଟି ଘର, ଆଉ ବାସହୀନ ହୋଇଗଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ପଞ୍ଚାୟତ ବେହେରା ସାହିର ପ୍ରାଣନାଥ ବେହେରାଙ୍କ ପରିବାର। ସରକାରୀ ସହାୟତା କହିଲେ ମିଳିଥିବା ପାଲ ହିଁ ଏବେ ସାଜିଛି ସେମାନଙ୍କ ପାଇଁ ସାହାରା। ପାଲ ତଳେ ବିପଜ୍ଜନକ ଅବସ୍ଥାରେ ରହୁଛନ୍ତି ପରିବାରର 7 ଜଣ ସଦସ୍ୟ। ବିଭିନ୍ନ ଯୋଜନା ଥିଲେ ମଧ୍ୟ ତାଙ୍କୁ କେବେ ସରକାରୀ ସହାୟତା ମିଳିବ, ଏହାରି ଅପେକ୍ଷାରେ ଏବେ ପରିବାର ଲୋକେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗ୍ରାମ ବେହେରା ସାହିର ପ୍ରାଣନାଥ ବେହେରା। ସରକାରୀ ଯୋଜନାରୁ ବଞ୍ଚିତ ତାଙ୍କ ପରିବାର ବାଉଁଶ ସାମଗ୍ରୀ ବିକ୍ରି କରି କୌଣସି ମତେ ଗୁଜୁରାଣ ମେଣ୍ଟାଉଛନ୍ତି। 3 ମାସ ତଳେ କାଳବୈଶାଖୀରେ ତାଙ୍କର ଝାଟିମାଟି ଘର ଭାଙ୍ଗିଯାଇଛି ବୋଲି ଏବେ ପାଲ ତଳେ ଦିନ କାଟୁଛନ୍ତି 7 ପ୍ରାଣୀ କୁଟୁମ୍ବ। ଏବେ ସେହି ଭଙ୍ଗା ଘରେ ପାଲ ଟାଣି ଭୟଭୀତ ଏବଂ ବିପଦଜନକ ଅବସ୍ଥାରେ ରହୁଛନ୍ତି ପ୍ରାଣନାଥଙ୍କ ପରିବାର।
ବର୍ଷା ପବନ ଆଜ୍ଞା ବୟାରକୁ ଘର ଭାଙ୍ଗିଗଲା। ତାପରେ ଆଉ ବର୍ଷା ହେଲା, ରାତିରେ ଆମେ ଉଠିକି ବସିକି ରହୁଛୁ। ଆଉ ଚାଉଳ କାର୍ଡ଼ ବି ନାହିଁ। ତାପରେ ଚାଉଳ କିଲୋ 20 ଟଙ୍କା ଦେଇ ଖାଉଛୁ। ଛୁଆ ପିଲା 8 ଜଣ ପରିବାର ଧରିକି ଏଠି ରହୁଛି।
ପରିସ୍ଥିତି ତ ଆଜ୍ଞା ଏମିତି, ବର୍ଷା ହେଲେ ବି ଆଜ୍ଞା ପାଲ ଉଡ଼େଇ ନେଉଛନ୍ତି, ବାପା ମା ଠିଆ ହେଇକି ରହୁଛନ୍ତି ସବୁବେଳେ, ବାହାର ଅଙ୍ଗନବାଡ଼ି ଯାଇକି ରହୁଛନ୍ତି। ତ ଆମକୁ ବି ଦେଖିକି ଦୁଃଖ ଲାଗୁଛି, କେମିତି କ'ଣ କରିବୁ। ସରପଞ୍ଚ ବି ଦରଖାସ୍ତ ଦିଆହେଲା, ଆର୍ଆଇକି ବି ଦିଆହେଲା, ଯାଇଥିଲୁ ତହସିଲଦାର ଆଜ୍ଞା, ତ ଗୋଟେ ପାଲ ଦିଆହେଲା।
ପାଣୁ ବେହେରାର ଆଜ୍ଞା ସେ ବର୍ଷା ପବନ ହେଇଥିଲା, ଘର ଦ୍ୱାର ଘର ଉପରେ ଗଛ ଛିଡ଼ି ପଡ଼ିଲା, ତା ଘର ବି ଭାଙ୍ଗିଗଲା। ବର୍ତ୍ତମାନ ପାଇଁ ସେ ରହିବା ପାଇଁ ବହୁତ ହୀନସ୍ତା ହେଉଛନ୍ତି, ଯାଇକି ଅଙ୍ଗନବାଡ଼ିରେ ରହୁଛନ୍ତି। ବର୍ଷା ହେଲେ ବି ସେ ଏଠି ରହିପାରୁନାହାନ୍ତି। ଆଉ ତାଙ୍କର 7-8 ଜଣ ପ୍ରାଣୀ, ଆଉ ତାର ବି କାର୍ଡ଼ ବି ନାହିଁ।
ବେଳେବେଳେ ପ୍ରାଣନାଥଙ୍କ ପରିବାର ଅଙ୍ଗନବାଡ଼ି ତ କେତେବେଳେ ପଡ଼ୋଶୀଙ୍କ ବାରଣ୍ଡାରେ ଦିନ କାଟୁଛନ୍ତି। ପ୍ରଶାସନିକ ସହାୟତା ନାମରେ ବ୍ଲକରୁ ପାଉଥିବା ପାଲ ହିଁ ଏବେ ସେମାନଙ୍କ ସାହାରା ସାଜିଛି। ତେବେ ଏହି ପରିବାରକୁ ଖୁବ୍ ଶୀଘ୍ର ଯଥାସମ୍ଭବ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦିଆଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ମୁଁ ବର୍ତ୍ତମାନ ବିଡ଼ିଓଙ୍କ ସହିତ କଥା ହେଇଥିଲି, ଆମେ ଯାଇକି ସେ ଜାଗାକୁ ଯାଇକି ପହଞ୍ଚିବୁ, ଦେଖି ସାରିଲା ପରେ ନିଶ୍ଚିତ ତାଙ୍କର କିଛି ବ୍ୟବସ୍ଥା କରିବୁ।
ତେବେ ବାସ୍ତବରେ କେବେ ପ୍ରାଣନାଥଙ୍କ ପରିବାର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନଙ୍କୁ ସରକାରୀ ସାହାଯ୍ୟ ମିଳିବ ତାହା ଦେଖିବା ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଖବର ଆଗକୁ ଜାରି ରହିବ, ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୋପୀକାଙ୍କୁବାଡ଼ି ଗାଁରେ କିଡନୀ ରୋଗର ଆତଙ୍କ ଖେଳିବାରେ ଲାଗିଛି। ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଚିକିତ୍ସା ଅଭାବ ଏବଂ ସଚେତନତା ଅଭାବରୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଏଭଳି ଖବର ପ୍ରସାରଣ ହେବା ପରେ ଏବେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଛନ୍ତି।
ଜିଲ୍ଲାର କୋଲନରା ବ୍ଲକର ଗୋପୀକାଙ୍କୁବାଡ଼ି ଦୀର୍ଘ 5 ବର୍ଷ ହେଲା କିଡନୀ ଆକ୍ରାନ୍ତରେ ଆକ୍ରାନ୍ତ ହୋଇ 6 ଜଣଙ୍କର ପ୍ରାଣହାନି ଘଟିଥିଲେ ମଧ୍ୟ ବର୍ତ୍ତମାନ 20ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଆଢୁଆଳରେ ରହିଥିବା ଏହି ଗାଁରୁ ଜୀବନର ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଗ୍ରାମବାସୀ।
ରାୟଗଡ଼ା ଜିଲ୍ଲା ଗୋପୀକାଙ୍କୁବାଡ଼ି ଗାଁରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଅଧିକାଂଶ ଗ୍ରାମବାସୀ। ଗତ 2 ବର୍ଷରେ କିଡନୀ ରୋଗରେ 7 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଗତ ବୁଧବାର ଖଗପତି ବାତ୍ରିଆଙ୍କ ଏହି ରୋଗରେ ମୃତ୍ୟୁ ହୋଇଛି। ବର୍ତ୍ତମାନ 20ରୁ ଅଧିକ ଗ୍ରାମବାସୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏହାର କୌଣସି ଖବର ନାହିଁ। ମୁଖ୍ୟତଃ ପ୍ରଦୂଷିତ ଏବଂ ସଂକ୍ରମିତ ପାଣି ପାଇଁ କିଡନୀ ରୋଗ ବ୍ୟାପୁଛି ବୋଲି ସନ୍ଦେହ କରାଯାଉଛି। ଗାଁର 105 ପରିବାର ପାଇଁ 3ଟି ନଳକୂପ ଥିବାବେଳେ ସେଥିରୁ ତେଲିଆ ଲୌହଗୁଣ୍ଡ ଓ ଦୁର୍ଗନ୍ଧଯୁକ୍ତ ପାଣି ବାହାରୁଛି।
ମୋ ସ୍ୱାମୀର ନାଇକି 2013ରୁ ନାଇକି କିଡ଼ନୀ ଖରାପ ଅଛି। ତାଙ୍କର ନାଇକି ବିଶାଖାପାଟଣାରେ ଡେଲି ମେଡ଼ିସିନ ୟୁଜ୍ କରୁଥିଲେ। ତାପରେ ନାଇକି 5 ପଏଣ୍ଟ ହେଇଛି। 5 ପଏଣ୍ଟ ପରେ ନାଇକି ଗତ 6-7 ଦିନ ହେଲା ଝାଡ଼ା ବାନ୍ତି ପାଇଁ ବୋଲି ବହୁତ ସିରିୟସ୍ ହେଇଗଲେ। ରାୟଗଡ଼ା ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ।
2012 ମସିହାରେ ମୁଁ ଇମ୍ଫା ଥେରୁବାଲି ମେଡ଼ିକାଲ ଯାଇଥିଲି। ସେଠି କର ଡକ୍ଟର ମୋତେ କହିଥିଲେ ତୁମର BP high ହେଇଯାଇଛି ବୋଲିକି। ତାପରେ ମୁଁ ଗଲି ରାୟଗଡ଼ା, ଗଲି ରାୟଗଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ସୁରେଶ ଚନ୍ଦ୍ର ଦେବକୁ ଦେଖା କଲି, ତୁମର 2 ପଏଣ୍ଟ କିଡ଼ନୀଟା ନଷ୍ଟ ହେଇଯାଇଛି ବୋଲି କହିଲେ।
ମୁଁ ସେ BP ପାଇଁ ବୋଲିକରି ଯାଇଥିଲି ଡାକ୍ତରଖାନାକୁ, ଆଉ BP ବେଶୀ ହେଇଗଲା। BP ଯେବେ ହେଲା ବେଳକୁ ନାଇଁ ୱାଲ୍ଟର ଯ ବୋଲବାରୁ ହଁ ବୋଲିକରି ୱାଲ୍ଟର ଗଲି।
ଏଠି ଚେକଅପ୍ କରବାରୁ ନାଇଁ 2 ପଏଣ୍ଟ ତୋର କିଡ଼ନୀ ଖରାପ ହେଇଛି ବୋଲିକରି କହିଲେ।
ଏମିତି ତ କିଛି ଜଣାପଡ଼ୁନାହିଁ ସାର୍, ପାଣି ପାଇଁ ହେଉଛି ନା ଖାଦ୍ୟ ପାଇଁ ହେଉଛି ବୋଲି କିଛି ଜଣାପଡ଼ୁନି। ଏମିତି ସାଧାରଣ ଗୋଟେ ଜ୍ୱର ହେଲେ ଆମେ ମେଡ଼ିକାଲ ଯାଉଛୁ, ମେଡ଼ିକାଲ ଗଲା ପରେ ଡକ୍ଟର କହୁଛି କି ନାଇଁ, ତୁମର ଏମିତି କିଡ଼ନୀର ଏଫେକ୍ଟ ହେଇଛି, ତୁମେ ବାହାରକୁ ଯିବାକୁ ପଡ଼ିବ, ଏଠି ସେମିତି କିଛି ସୁବିଧା ନାହିଁ ବୋଲି କହୁଛନ୍ତି ଡକ୍ଟରମାନେ।
କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ଗ୍ରାମବାସୀ ଚିକିତ୍ସା କରିପାରୁନାହାନ୍ତି। ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର ଖୋଲାଯାଇଥିଲେ ମଧ୍ୟ ଡାକ୍ତର ନଥିବାରୁ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଆମେ ଡିଟେଲ୍ସ ନେଇ ଆସିବୁ। ଯେଉଁଟା କହୁଛନ୍ତି ଆପଣ, ଏ ବିଷୟରେ କେହି ହସ୍ପିଟାଲ ଆଟଲିଷ୍ଟ କହିନାହାନ୍ତି କିମ୍ବା ଆମର ସେଇ ଗାଁରୁ କେହି ଆସିକି ରିପୋର୍ଟ କରିନାହାନ୍ତି। ଏଇଟା ବହୁତ ସିରିୟସ୍ ଜିନିଷ। ଯଦି ପ୍ରକୃତରେ କିଡ଼ନୀ ରୋଗରେ ଲୋକ ଆଫେକ୍ଟେଡ୍ ହେଇଥାନ୍ତି, ତାହେଲେ ସେ ଜାଗାଟାକୁ ସିରିୟସଲି ନେବା କଥା ଏବଂ ସିରିୟସଲି ଟ୍ରିଟ୍ କରି ତାକୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା।
ତେବେ ସମସ୍ତ ସମସ୍ୟା ସମ୍ପର୍କରେ ଜାଣିବା ଯୁଦ୍ଧକାଳୀନ ଭିତ୍ତିରେ ସେଠାକୁ ଡାକ୍ତରୀ ଟିମ୍ ପଠାଇବାକୁ ଏବଂ ଡାୟାଲିସିସ୍ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଯିବ ବୋଲି ରାୟଗଡ଼ା ସିଡିଏମ୍ଓ କହିଛନ୍ତି।
କିଡନୀ ରୋଗରେ ପୀଡ଼ିତ ହୋଇ ନିଜ ଭାଗ୍ୟକୁ ଆବରି ରହିଥିବା ଗ୍ରାମବାସୀଙ୍କୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
କଳାହାଣ୍ଡିରେ ଡେଙ୍ଗୁ ଆତଙ୍କ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁରେ ଗତ କିଛି ଦିନ ହେବ ମ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱରକୁ ନେଇ ଭୟର ବାତାବରଣ ସୃଷ୍ଟି ହେଉଛି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଲଡୁ ଗାଁରେ ପହଞ୍ଚି ଜ୍ୱରରେ ପୀଡ଼ିତ ରୋଗୀମାନଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ଘର ଘର ବୁଲି ସଚେତନତା ସୃଷ୍ଟି କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମଶା ବଂଶ ନିପାତ କରିବା ପାଇଁ ଔଷଧ ମଧ୍ୟ ସିଞ୍ଚନ କରାଯାଉଛି। ପାଖାପାଖି 500 ରୋଗୀଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 108 ଜଣଙ୍କ ରକ୍ତ ନମୁନା ଡେଙ୍ଗୁ ସନ୍ଦେହରେ ପରୀକ୍ଷା ପାଇଁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 6 ଜଣ ରୋଗୀଙ୍କଠାରୁ ଡେଙ୍ଗୁ ଭୂତାଣୁ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିବା ବେଳେ ପୁଣି ଏବେ 18 ଜଣଙ୍କର ରକ୍ତ ନମୁନାରେ ଡେଙ୍ଗୁ ଥିବା ଜଣାପଡ଼ିଛି। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।